ପ୍ରତି ୩ ବର୍ଷରେ ବଦଳିବ ସରକାରୀ ବାବୁଙ୍କ ଠିକଣା। ପ୍ରତି ୬ ବର୍ଷରେ ବାବୁମାନେ ଦେଖିବେ ନୂଆ ଜିଲ୍ଲା। ଆଉ ଚଳିବନି ବର୍ଷ ବର୍ଷ ଧରି ସରକାରୀ ବାବୁଙ୍କ ଗୋଟିଏ ସ୍ଥାନରେ ପୋଷ୍ଟିଂ। ଏବେ ଲେଖା ଛିଡ଼ାଇଛନ୍ତି ମୋହନ ସରକାର। ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ଆକ୍ସନ ମୋଡରେ ମୋହନ ସରକାର। ପ୍ରତ୍ୟେକ ବିଭାଗକୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ପ୍ରତିବର୍ଷ ୧୫ ଏପ୍ରିଲରୁ ୧୫ ଜୁନ ପର୍ଯ୍ୟନ୍ତ ଚାଲିବ ବଦଳି ପ୍ରକ୍ରିୟା। ସେବା ଯୋଗାଇବା ପ୍ରକ୍ରିୟାରେ ନ୍ୟାୟ ଏବଂ ସ୍ୱଚ୍ଛତା ବଜାୟ ରଖିବାକୁ ଏବେ ସିରିୟସ୍ ମୋହନ ସରକାର। ସରକାରୀ ବାବୁମାନଙ୍କୁ ପ୍ରତି ୩ ବର୍ଷରେ ବଦଳି କରିବାକୁ ପ୍ରତ୍ୟେକ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ନା ଏଣିକି ସରକାରୀ ବାବୁମାନେ ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି ରହିପାରିବେ, ନା ସେମାନେ ତାଙ୍କ କାୟା ବିସ୍ତାର କରିପାରିବେ। ଫଳରେ ଯାହାର ସବୁଠାରୁ ବଡ଼ ଫାଇଦା ଏବେ ସାଧାରଣ ଜନତାଙ୍କୁ ମିଳିବ। ତତ୍କାଳୀନ ବିଜେଡି ସରକାର ସମୟରେ ଅନେକ ସରକାରୀ ବାବୁମାନେ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ହିଁ ନିୟୋଜିତ ରହୁଥିଲେ। କାହାର ୮ ବର୍ଷ ତ ପୁଣି କାହାର ୧୫ ବର୍ଷ। ଏମିତିକି ଅନେକ ସରକାରୀ ବାବୁମାନେ ଗୋଟିଏ ସ୍ଥାନରେ ହିଁ ତାଙ୍କ ସର୍ଭିସ ପିରିୟଡ଼ କାଟି ଦେଇଛନ୍ତି, ଯାହାଦ୍ୱାରା ଦୁର୍ନୀତିର ଚେନ୍ ଲମ୍ବିଥିଲା ଏବଂ ସାଧାରଣ ଲୋକମାନେ ଏହାର ଶିକାର ହେଉଥିଲେ। ଆଉ ଏଥିରେ କେବଳ ଫାଇଦାରେ ରହୁଥିଲେ ତତ୍କାଳୀନ ବିଜେଡି ସରକାର ଏବଂ ସରକାରୀ ବାବୁମାନେ। ସରକାରୀ ବାବୁମାନେ ବର୍ଷ ବର୍ଷ ରହି ଗୋଟିଏ ସ୍ଥାନରେ ସେମାନଙ୍କ ବେସ୍ ବନାଉଥିଲେ ଏବଂ ଏହାର ପ୍ରତିବଦଳରେ ବିଜେଡି ସରକାରଙ୍କ ଦଳୀୟ କାମରେ ବାବୁମାନେ ସହଯୋଗ କରୁଥିଲେ। ହେଲେ ଏବେ ମୋହନ ସରକାର ଏହି ଲେଖାକୁ ଛିଡ଼ାଇଛନ୍ତି। ନ୍ୟାୟ ଓ ସ୍ୱଚ୍ଛତା ବଜାୟ ରଖିବାକୁ ସରକାରୀ ବାବୁଙ୍କ ବଦଳି ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛନ୍ତି। ପ୍ରତିବର୍ଷ ୧୫ ଏପ୍ରିଲରୁ ୧୫ ଜୁନ ମଧ୍ୟରେ ନିୟମିତ ବ୍ୟବଧାନରେ କର୍ମଚାରୀଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି କର୍ମଚାରୀଙ୍କୁ ୩ ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ ନ ରଖିବାକୁ କୁହାଯାଇଛି ଏବଂ ପ୍ରତି ୬ ବର୍ଷରେ ଅନ୍ୟ ଜିଲ୍ଲାକୁ କର୍ମଚାରୀଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀମାନଙ୍କ ଏହି ବଦଳି ପ୍ରକ୍ରିୟା ନିଷ୍ପତ୍ତି ତ ନିହାତି ସ୍ୱାଗତଯୋଗ୍ୟ, ଯାହାକୁ ନେଇ ସାଧାରଣ ଲୋକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ହେଲେ ଏବେ ଲୋକମାନେ ଏକଥା ମଧ୍ୟ କହିବା ଆରମ୍ଭ କଲେଣି କି ଡେପୁଟେସନରେ ଆସିଥିବା କର୍ମଚାରୀଙ୍କ କଥା ସରକାର ବୋଧେ ଭୁଲିଗଲେ। ତେଣୁ ମାଳ ମାଳ ଡେପୁଟେସନରେ ଆସିଥିବା ଅଫିସରଙ୍କୁ ନେଇ ସରକାର କେବେ ସିରିୟସ୍ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଏବେ ପ୍ରତ୍ୟେକ ବିଭାଗରେ ଏବେ ଏହି ଅଫିସରମାନଙ୍କର ଲମ୍ବା ଲିଷ୍ଟ ଥିବା ଦେଖିବାକୁ ମିଳିଛି, ଯେଉଁମାନେ ବର୍ଷ ବର୍ଷ ଧରି ବସି ରହି ଆଡ୍ଡା ଜମାଉଥିବା ବେଳେ ସରକାରଙ୍କ ପାଣ୍ଠିରୁ ମୋଟା ଅଙ୍କର ଦରମା ନେଉଛନ୍ତି। ନା ଏମାନଙ୍କୁ ସରକାର କେଉଁଠାକୁ ପଠାଉଛନ୍ତି, ନା ଏମାନେ ଏବେ ଲୋକଙ୍କ କାମ କରିବାକୁ ଇଚ୍ଛା ରଖିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ଡେପୁଟେସନରେ ଆସିଥିବା ବାବୁଙ୍କୁ ନେଇ କେବେ ସିରିୟସ୍ ହେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।